ଶୁଭ ସକାଳ ପିଲାମାନେ। ଆଜି ଆମେ ବ୍ୟାକରଣ ପଢ଼ିବା। ବ୍ୟାକରଣରେ ଆଜିର ଆଲୋଚନାର ବିଷୟ ବାକ୍ୟ। ତେବେ ବାକ୍ୟ କ'ଣ ଜାଣିବା ପୂର୍ବରୁ ଆଗରୁ ଆମେ ଯେଉଁ ବ୍ୟାକରଣ ପଢ଼ିଛୁ ତା ବିଷୟରେ ଟିକେ ଆଲୋଚନା କରିନେବା। ତେବେ ତୁମେମାନେ ଆଗରୁ ଜାଣିଛ ଯେ ଦୁଇ ବା ତା'ଠାରୁ ଅଧିକ ବର୍ଣ୍ଣ ବା ଅକ୍ଷର ମିଶିଲେ କିଛି ଅର୍ଥ ପ୍ରକାଶ କଲେ ତାହାକୁ ଆମେ ଶବ୍ଦ ବୋଲି କହୁଥିଲୁ। ସେହିପରି ଦୁଇ ବା ତା'ଠାରୁ ଅଧିକ ଶବ୍ଦ ମିଶି ଯେତେବେଳେ ମନର ଭାବ ପ୍ରକାଶ କରେ ତାହାକୁ ବାକ୍ୟ କୁହାଯାଏ। ମନେ ରଖିବ, ଦୁଇ ବା ତା'ଠାରୁ ଅଧିକ ଶବ୍ଦ ମିଶି ମନର ଭାବ ପ୍ରକାଶ କରିପାରିଲେ ତାହାକୁ ବାକ୍ୟ କୁହାଯାଏ। ଏଠି ଦେଖ, ଉଦାହରଣରେ ଲେଖାଯାଇଛି, ପ୍ରତିଦିନ ସକାଳୁ ଈଶ୍ୱରଙ୍କୁ ଧ୍ୟାନ କରିବା ଉଚିତ। ଆମେ ଭଲ କାମ କଲେ ଆମକୁ ସମସ୍ତେ ଆଦର କରିବେ। ଏଗୁଡ଼ିକ ଗୋଟିଏ ଗୋଟିଏ ବାକ୍ୟ। ତେବେ ପିଲାମାନେ, ତୁମେମାନେ ଅତି ସହଜରେ ସବୁଦିନ କଥାବାର୍ତ୍ତା କଲାବେଳେ ଅନେକ ବାକ୍ୟ ବ୍ୟବହାର କରୁଛ। ତେବେ ଗୋଟିଏ ଶୁଦ୍ଧ ବା ସୁନ୍ଦର ବାକ୍ୟରେ କ'ଣ କ'ଣ ସବୁ ଲକ୍ଷଣ ରହିଛି ତାହା ଆଜି ଆମେ ପଢ଼ିବା। ଦେଖ, ଗୋଟିଏ ଶୁଦ୍ଧ ବାକ୍ୟରେ ତିନୋଟି ଲକ୍ଷଣ ଥାଏ, ତାହା ହେଲା ଯୋଗ୍ୟତା, ଆକାଂକ୍ଷା ଆଉ ଆସକ୍ତି। ତେବେ ଏଇ ଯୋଗ୍ୟତା କ'ଣ? ଦେଖ, ଯୋଗ୍ୟତା ହେଲା ବାକ୍ୟରେ ବ୍ୟବହାର କରାଯାଉଥିବା ଶବ୍ଦ ବା ପଦ ସବୁର ପରସ୍ପର ସହିତ ସମ୍ବନ୍ଧ ଥିବାରୁ ବାକ୍ୟର ଅର୍ଥ ପ୍ରକାଶ ପାଏ। ଏହି ଲକ୍ଷଣକୁ ଯୋଗ୍ୟତା କୁହାଯାଏ। କ'ଣ ତା ମାନେ ଦେଖ, ମୁଁ ଯଦି କହିବି ବାଘଟି ଆକାଶରେ ଉଡ଼ୁଛି, ଗଛଟି ଦୌଡ଼ୁଛି, ଏଗୁଡ଼ିକ କ'ଣ ଠିକ୍ ବାକ୍ୟ କି ପିଲାମାନେ? ନୁହେଁ। କାହିଁକି ନା ବାଘ କେବେ ବି ଆକାଶରେ ଉଡ଼ିପାରିବନି, ଗଛ କେବେ ଦୌଡ଼ି ପାରିବନି। ଯଦି ମୁଁ କହିବି ଉଡ଼ାଜାହାଜଟି ଆକାଶରେ ଉଡ଼ୁଛି, ତାହେଲେ ତାହା ଗୋଟିଏ ସମ୍ପୂର୍ଣ୍ଣ ବାକ୍ୟ ହେବ ଆଉ ଯାହାର ଅର୍ଥ ଠିକ୍ ଭାବରେ ପ୍ରକାଶ ପାଇବ। କିନ୍ତୁ ମୁଁ ଯଦି କହିବି ବାଘଟି ଆକାଶରେ ଉଡ଼ୁଛି, ବାକ୍ୟଟି ହେଇପାରେ ବାକ୍ୟ, କିନ୍ତୁ ତାହା ଠିକ୍ ବାକ୍ୟ ନୁହେଁ, କାରଣ ସେଥିରେ ବାଘ ସହିତ ଉଡ଼ିବାର ସମ୍ପର୍କ କୌଣସି ପ୍ରକାରେ ନାହିଁ। ଗଛଟି ଦୌଡ଼ୁଛି କହିଲେ ଗଛ କେବେ ବି ଦୌଡ଼ି ପାରିବନି, ତେଣୁ ସେ ବାକ୍ୟଟି ଭୁଲ ହେବ। ତେଣୁ ବାକ୍ୟରେ ଯେତେବେଳେ ବ୍ୟବହାର ହେଉଥିବା ଶବ୍ଦ ଗୁଡ଼ିକ ତାକୁ ପଦ କୁହାଯାଏ। ବାକ୍ୟର ପ୍ରତ୍ୟେକଟି ଶବ୍ଦକୁ ପିଲାମାନେ ଗୋଟିଏ ଗୋଟିଏ ପଦ କୁହାଯାଏ। ଆଗାମୀ ଦିନରେ ଆମେ ପଦ ବିଷୟରେ ପଢ଼ିବା। ତେବେ ଏଇ ପଦ ଗୁଡ଼ିକ ଯେତେବେଳେ ପରସ୍ପର ସହିତ ସମ୍ପର୍କ ଥିବ, ତମେ କେବେ ବି ଚୁଡ଼ି ନେଇକି ବେକରେ ପିନ୍ଧିପାରିବନି, ହାରଟାକୁ କେବେ ନେଇକି ଗୋଡ଼ରେ ପିନ୍ଧିବନି। ତ ଯେଉଁ ଅଳଙ୍କାର ଯେଉଁଠି ପିନ୍ଧିଲେ ସୁନ୍ଦର ଦେଖାଯାଏ, ସେଇ ପ୍ରକାର ଯଦି ଆମେ ସଜେଇବା ତାହେଲେ ବାକ୍ୟଟି ସୁନ୍ଦର ହେଇପାରିବ। ବାଘଟି ଜଙ୍ଗଲରେ ରହିଛି, ଉଡ଼ାଜାହାଜଟି ଆକାଶରେ ଉଡ଼ୁଛି, ପିଲାଟି ଦୌଡ଼ୁଛି, ଏଗୁଡ଼ିକ ଠିକ୍ ବାକ୍ୟ ହେବ, କାରଣ ବାକ୍ୟର କର୍ତ୍ତା ସହିତ ତାର କାର୍ଯ୍ୟଟି ମିଳନ ଘଟୁଛି ବା ମେଳ ଖାଉଛି। ତେଣୁ ମନେ ରଖିବ, ଯେତେବେଳେ ବାକ୍ୟରେ ବ୍ୟବହାର ହେଉଥିବା ପଦଗୁଡ଼ିକ ପରସ୍ପର ସହିତ ସମ୍ବନ୍ଧ ରଖୁଥାଏ, ସେଇ ଲକ୍ଷଣକୁ କ'ଣ କୁହାଯାଏ? ବାକ୍ୟର ଯୋଗ୍ୟତା ବୋଲି କୁହାଯାଏ। ତେବେ ତା ପର ଅଂଶଟି ହେଲା ଆକାଂକ୍ଷା। ଆକାଂକ୍ଷା କ'ଣ ଜାଣିବା। ତାପରେ ଦେଖ, ବାକ୍ୟରେ ଥିବା ପଦ ଅନ୍ୟ ପଦର ସାହାଯ୍ୟରେ ଅର୍ଥ ପ୍ରକାଶ କରୁଥିବାର ଲକ୍ଷଣକୁ ଆକାଂକ୍ଷା କୁହାଯାଏ। ମନେକର ମୁଁ ତୁମକୁ କହିବି ମୁଁ ଆଜି, ତମେ ନିଶ୍ଚୟ ଅପେକ୍ଷା କରିବ ମିସ୍ କ'ଣ କହିବା ପାଇଁ ଚାହୁଁଛନ୍ତି। ମୁଁ ଯଦି ଖାଲି ମୁଁ ଆଜି କହିକି ରହିଯିବି, ବାକ୍ୟର ଦୁଇଟି ପଦ ହେବ, କିନ୍ତୁ ତାହା ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିବ ନାହିଁ। ମୁଁ ଯେପର୍ଯ୍ୟନ୍ତ ନ କହିଛି ଯେ ମୁଁ ଆଜି ବିଦ୍ୟାଳୟକୁ ଯାଇଥିଲି, ବାକ୍ୟଟି ସମ୍ପୂର୍ଣ୍ଣ ହେବ ନାହିଁ। ତେବେ ବାକ୍ୟର ଗୋଟିଏ ଭାବଟା ଯେଉଁଠି ପ୍ରକାଶ ପାଉଛି, ସମ୍ପୂର୍ଣ୍ଣ ଅର୍ଥଟି ପ୍ରକାଶ ପାଉଛି, ସେଇ ଲକ୍ଷଣଟି ରହିଲେ ତାହାକୁ ବାକ୍ୟର ଆକାଂକ୍ଷା ବୋଲି କହନ୍ତି। ମୁଁ ଆଜି କହିକି ରହିଗଲେ ବାକ୍ୟଟି ସମ୍ପୂର୍ଣ୍ଣ ହେଇପାରିବ ନାହିଁ। ତେବେ ମନେ ରଖିବ, ବାକ୍ୟରେ ଥିବା ପଦ ଅନ୍ୟ ପଦର ସାହାଯ୍ୟରେ ଅର୍ଥ ପ୍ରକାଶ କରିବାର ଲକ୍ଷଣକୁ କ'ଣ କୁହାଯାଏ? ଆକାଂକ୍ଷା କୁହାଯାଏ। ମୁଁ ଆଜି ପରେ ଆହୁରି ଦୁଇଟି ଶବ୍ଦକୁ ମୁଁ ଏଠି ବ୍ୟବହାର କଲି, ବିଦ୍ୟାଳୟକୁ ଯାଇଥିଲି, ତାହେଲେ ଯାଇକି ବାକ୍ୟଟି ସମ୍ପୂର୍ଣ୍ଣ ହେଲା। ଠିକ୍ ସେହିପରି ଆମେ ଯେତେବେଳେ ସମ୍ପୂର୍ଣ୍ଣ ବାକ୍ୟଟି କହିବା, ତା ଦେହରେ ପ୍ରତ୍ୟେକ ଶବ୍ଦ ପରସ୍ପରର ସହିତ ମିଳନ ଖାଇ କ'ଣ କରୁଛି? ଅର୍ଥ ପ୍ରକାଶ କରୁଛି। ତାହାଦ୍ୱାରା ଆମର ଭାବ ଅନ୍ୟ ପାଖରେ ପ୍ରକାଶିତ ହୋଇପାରୁଛି। ଏହି ଲକ୍ଷଣକୁ କ'ଣ କୁହାଯାଉଛି? ବାକ୍ୟର ଆକାଂକ୍ଷା ବୋଲି କୁହାଯାଉଛି। ତା ପର ପଦଟି ରହିଲା ବା ପର ଲକ୍ଷଣଟି ହେଲା ଆସତି। ଆସତି କ'ଣ? ବାକ୍ୟରେ ଥିବା ପଦ ସବୁକୁ ସଜେଇ ଲେଖିଲେ ବାକ୍ୟର ଅର୍ଥ ସ୍ପଷ୍ଟ ହୁଏ। ଏହି ସଜ୍ଜୀକରଣକୁ ଆସତି ବୋଲି କହନ୍ତି। ଦେଖ, ମୁଁ ଗୋଟିଏ ବାକ୍ୟ ଲେଖିଛି ପ୍ରଥମରେ, ରାମ ମାରି ଲଙ୍କା ଅଧିକାର ରାବଣକୁ କଲେ। ଏଇ ବାକ୍ୟଟି ତମେ ନିଶ୍ଚୟ କହିବ ଅସଜଡ଼ା ହେଇକି ଅଛି, କାରଣ ଆର ଅର୍ଥ କିଛି ପ୍ରକାଶ ପାଉନାହିଁ। ଯେତେବେଳେ ତାକୁ ସଜାଡ଼ିକି ଲେଖାଗଲା, ରାମ ରାବଣଙ୍କୁ ମାରି ଲଙ୍କା ଅଧିକାର କଲେ, ତାହେଲେ ବାକ୍ୟଟିର ସବୁ ପଦଗୁଡ଼ିକ ଠିକ୍ ଠିକ୍ ଜାଗାରେ ରହିବାରୁ କ'ଣ ହେଲା? ତାର ଅର୍ଥଟି ଠିକ୍ ଭାବେ ପ୍ରକାଶ ପାଇଲା। ତେଣୁ ଏଇ ଲକ୍ଷଣକୁ କ'ଣ କୁହାଯାଏ? ବାକ୍ୟର ଆସତି ବୋଲି କୁହାଯାଏ। ପିଲାମାନେ ମନେ ରଖିବ, ବାକ୍ୟରେ ସବୁବେଳେ ଗୋଟିଏ କର୍ତ୍ତା ଥାଏ ଆଉ ସେ ଯେଉଁ କାର୍ଯ୍ୟଟି କରିଥାଏ ତାକୁ କ୍ରିୟା ବୋଲି କୁହାଯାଏ। ଆମେ ପଢ଼ିଛୁ ଆଗରୁ କର୍ତ୍ତା ଆଉ କ୍ରିୟା। ତ ଏଇଠି ଦେଖ, ବାକ୍ୟରେ କିଏ ରହିଲେ? ରାମ ହେଲେ କର୍ତ୍ତା। ସେ କ'ଣ କାମ କଲେ? ରାବଣକୁ ମାରି ଲଙ୍କା ଅଧିକାର କଲେ। ତ ଦୁଇଟି କ୍ରିୟା, କର୍ତ୍ତା ଆଉ କ୍ରିୟା ରହି, କାରଣ ରହି ବାକ୍ୟଟି ସମ୍ପୂର୍ଣ୍ଣ ହେଉଛି। ତେଣୁ ପ୍ରଥମରୁ ଆଉଥରେ ମନେ ପକାଇଦେବା, ଗୋଟିଏ ଶୁଦ୍ଧ ବାକ୍ୟ କରିବା ପାଇଁ ତା ଦେହରେ ତିନୋଟି ଲକ୍ଷଣ ରହିବାର ଅଛି। ପ୍ରଥମଟି ହେଲା ଯୋଗ୍ୟତା, ଦ୍ୱିତୀୟଟି ହେଲା ଆକାଂକ୍ଷା ଏବଂ ତୃତୀୟଟି ହେଲା ଆସତି। ଯୋଗ୍ୟତା କ'ଣ? ବାକ୍ୟଟିର ପଦଗୁଡ଼ିକ ପରସ୍ପର ସହିତ ସମ୍ପର୍କ ରଖୁଥିବ, ତାହେଲେ ସେଇଟା ବାକ୍ୟର ଯୋଗ୍ୟତାକୁ ବୋଲି ସୂଚେଇବ। ତାପରେ କ'ଣ ଆସିଲା? ଆକାଂକ୍ଷା। ଆକାଂକ୍ଷାରେ ଆମେ ଜାଣିଲୁ ଯେ ବାକ୍ୟରେ ଥିବା ପଦ ଅନ୍ୟ ପଦର ସାହାଯ୍ୟରେ ସମ୍ପୂର୍ଣ୍ଣ ଅର୍ଥଟିକୁ ପ୍ରକାଶ କରେ, ସେଇ ଲକ୍ଷଣଟି ହେଲା ଆକାଂକ୍ଷା। ଯେମିତି ମୁଁ ଆଜି କହିକି ରହିଗଲେ ବାକ୍ୟଟି ସମ୍ପୂର୍ଣ୍ଣ ହେଉନି, ତା ଦେହରେ ଆଉ ଦୁଇଟି ପଦର ଆବଶ୍ୟକତା ରହୁଛି, ଯେମିତି ବାକ୍ୟଟି ସମ୍ପୂର୍ଣ୍ଣ ହେଉଛି ମୁଁ ଆଜି ବିଦ୍ୟାଳୟକୁ ଯାଇଥିଲି ବୋଲି କହିଲେ। ତାହେଲେ ବାକ୍ୟର ପଦଗୁଡ଼ିକ ଅନ୍ୟ ପଦର ସାହାଯ୍ୟରେ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କଲେ ତାହାକୁ ଆକାଂକ୍ଷା କହିବା। ଶେଷରେ ହେଲା ଆସତି। ବାକ୍ୟର ପଦଗୁଡ଼ିକୁ ଠିକ୍ ଭାବେ ସଜେଇକି ଲେଖିଲେ ତାର ଅର୍ଥ ସମ୍ପୂର୍ଣ୍ଣ ଭାବେ ବୁଝି ହୁଏ, ତାକୁ ବାକ୍ୟର ଆସତି କହନ୍ତି। ଯେମିତି ଅସଜଡ଼ା ବାକ୍ୟଟି ହେଲା ରାମ ମାରି ଲଙ୍କା ଅଧିକାର ରାବଣକୁ କଲେ, କିନ୍ତୁ ତାହା ଯେତେବେଳେ ଆସତିଯୁକ୍ତ ହେଇଯାଉଛି, ସଜ୍ଜୀକରଣ ହେଇଯାଉଛି ପଦଗୁଡ଼ିକର ବାକ୍ୟରେ କ'ଣ ହେଉଛି? ରାମ ରାବଣକୁ ମାରି ଲଙ୍କା ଅଧିକାର କଲେ। ତାହେଲେ ପିଲାମାନେ, ଆଜି ଆମେ ବାକ୍ୟ ବିଷୟରେ ପଢ଼ିଲୁ। କେତେ ଗୁଡ଼ିଏ ଶବ୍ଦ ବା ପଦ ମିଶି ଯେତେବେଳେ ସମ୍ପୂର୍ଣ୍ଣ ମନର ଭାବଟିକୁ ଅନ୍ୟ ପାଖରେ ପ୍ରକାଶ କରୁଛି, ତାକୁ ବାକ୍ୟ କହୁଛୁ। ଆଉ ତୁମେମାନେ ଆଗାମୀ ଦିନରେ ନୂଆ ନୂଆ ବାକ୍ୟ ଗଢ଼ିବା ବିଷୟରେ ଜାଣିବ, ବାକ୍ୟର ପ୍ରକାର ବିଷୟରେ ଜାଣିବ। ତେବେ ଅଭ୍ୟାସ କରିବ ବାକ୍ୟର ତିନୋଟି ଗୋଟି ଲକ୍ଷଣ, ଯୋଗ୍ୟତା, ଆକାଂକ୍ଷା ଆଉ ଆସତି ରହିଥିବା ବାକ୍ୟ ଲେଖିବା ପାଇଁ, କହିବା ପାଇଁ ଚେଷ୍ଟା କରିବ। ତାହେଲେ ତୁମର କଥା ଅନ୍ୟ ପାଖରେ ସହଜରେ ବୁଝାଯାଇପାରିବ। ତେବେ ଆଜିର କ୍ଲାସ୍କୁ ଏଇଠି ରଖିବା। ସମସ୍ତେ ନିଜର ଯତ୍ନ ନେବ, ଭଲରେ ଥାଅ। ରହୁଛି, ଟେକ୍ କେୟାର, ବାଏ ବାଏ।